ଶୁଣନ୍ତୁ, ଏମାନେ କଥାରେ ତ କରୁନାହାନ୍ତି, ପ୍ରକୃତରେ କରିକି ବି ଦେଖେଇଛନ୍ତି। ରେପ୍ କ୍ୟାପିଟାଲ ହବାକୁ ଯାଉଛି, ରେପ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ, ମାନେ ଏ ଓଡ଼ିଶା ସାରା ଆପଣ ଦେଖୁଥିବେ କେତେ ମାତ୍ରାରେ ବଢ଼ିଛନ୍ତି। ତଥ୍ୟ ଆପଣଙ୍କ ପାଖରେ ଅଛି, ପ୍ରତି ଘଣ୍ଟାକୁ, ପ୍ରତି ଦିନକୁ କେତେ ଜଣ, 15 ଜଣ, ଏଇଭଳି ବିଭିନ୍ନ ଫିଗର ଅଛି। ତା ଆଗ ଗତ ବର୍ଷର ସବୁ ରେକର୍ଡ଼ ଦେଖି ନିଅନ୍ତୁ ଆଉ ଏଇ ଗୋଟେ ବର୍ଷର ଦେଖି ନିଅନ୍ତୁ, କେତେ ଅଧିକା ମାତ୍ରାରେ ବଢ଼ିଛି। ମୁଁ ଆଉ କ'ଣ ଆପଣଙ୍କୁ କହିବି? ଦୁଃଖର କଥା ହେଉଛି ଯେ ଏଇ ସମୟରେ ଜଣେ ମ୍ୟୁନିସିପାଲିଟିରେ ଆଟାକ୍ କଲେ, ଜଣେ ନେତୃତ୍ୱ କଲେ, ମାନେ ବହୁତ ହୋ ହଲ୍ଲା ହେଲା ପରେ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବି ଧନ୍ୟବାଦ, ଅପୋଜିସନର ସମସ୍ତ ନେତୃତ୍ୱଙ୍କୁ ଧନ୍ୟବାଦ। ସମସ୍ତେ ହୋ ହଲ୍ଲା ପରେ ସେ ଯେହେତୁ ଭିଜୁଆଲ୍ସ ମାନେ ରେକର୍ଡ଼ ହେଇଯାଇଛି ଆଉ ସେଥିରେ କେଉଁ ଏସ୍କେପ୍ ରୁଟ୍ ନଥିଲା, ବାଧ୍ୟ ହେଲେ ସରକାର ଗୋଟେ ପଦକ୍ଷେପ ନେବାକୁ। ନହେଲେ ମୁହଁ କ'ଣ ଦେଖେଇଥାନ୍ତେ, କ'ଣ କହିଥାନ୍ତେ ସିଭିଲ୍ ସୋସାଇଟିକୁ, କ'ଣ କହିଥାନ୍ତେ ଯେ କାଲି ସକାଳେ ମୋ ଘର ଭିତରେ ପଶିକି ଏମିତି କାହିଁ ନ କରିପାରିବେ? ତ ସେ ଗୋଟେ ପଦକ୍ଷେପ ନେଲେ, ସେ ପଦକ୍ଷେପ ଆଇନ ଅନୁସାରେ ହେଇଛି, ଠିକ୍ ଅଛି। ପୁଣି ଯେଉଁ କୁହନ୍ତିନି ବ୍ରେନ୍ ଫେଡ଼୍, ଆଜିକାଲି କ୍ରିକେଟରେ ବହୁତ କହୁଛନ୍ତି ବ୍ରେନ୍ ଫେଡ଼୍, ତୁମର ବ୍ରେନ୍ଟା କୁଆଡ଼େ ଗଲା ଯେତେବେଳେ ଗୋଟେ MLA, ମୁଁ ସେ ଲୋକ ବ୍ୟକ୍ତିର ନାଁ ନେଇକି ତାକୁ ସମ୍ମାନ ଦେବାକୁ ଚେଷ୍ଟା କରିବାନି କି ଯେମିତି ସମାଜ ସେଇଭଳି ନାଁ ବି ନ ଜାଣନ୍ତୁ, ଏଇଭଳି ଗୋଟେ ତୁଚ୍ଛ ବ୍ୟକ୍ତି ଅଛି ବିଜେପି MLA ନୀଳଗିରିର, ତା ସେ ଲୋକଟାର ନାଁ ବି ନେବାର ନାହିଁ ମୋତେ, ମାନେ ଏତେ କଦର୍ଯ୍ୟ ଲାଗୁଛି ନିଜକୁ ସେ ଲୋକଟାର ନାଁଟା ଭାବିଦେଲା ଗୁଣ। କିନ୍ତୁ ସେ ଯେଉଁ ଭାଷା କହିଛନ୍ତି, ଯାହା ବି ପୁଣି ମିଡ଼ିଆ ତାକୁ ପ୍ରସାର କରିଛି, ସେଇଭଳି ଚ୍ୟାନେଲ୍ ମାନେ ଯେଉଁମାନେ ପ୍ରସାର କରିଛନ୍ତି ତାଙ୍କୁ ବି ଭାଇ ଶହେ ଶହେ ଥର ମୁଣ୍ଡିଆ ମାରିବା କଥା ଯେ ଏଭଳି ବକ୍ତବ୍ୟକୁ ସେ ପ୍ରସାର ବି କରିପାରିଲେ। ସେଇଟା ବି ଗୋଟେ କଗ୍ନିଜେନ୍ସ ନେବା କଥା ଗଭର୍ଣ୍ଣମେଣ୍ଟକୁ ଯେ ଆପଣ ଏଇଭଳି ଭାଷାକୁ ବ୍ରଡ଼କାଷ୍ଟ କେମିତି କଲେ, କ'ଣ ଚାହୁଁଛନ୍ତି ସୋସାଇଟି କେଉଁଠିକି ପହଞ୍ଚେ। ଫାର୍ଷ୍ଟ ତ ସେ ମିଡ଼ିଆ ଚ୍ୟାନେଲ୍ସ ମାନଙ୍କୁ ପଚାରିବା ଦରକାର। ତା ବାଦ ଏ ବ୍ୟକ୍ତି ଏଭଳି ଭାଷା, ଯେଉଁ ଭାଷା ସେ ଲଗେଇଛନ୍ତି ମହିଳାଙ୍କ ଏଗେନଷ୍ଟ, ଇଆଡ଼େ ସୁଭଦ୍ରାଙ୍କ ନାଁ ଯୋଡ଼ି ଦେଇଛନ୍ତି, ସିଆଡ଼େ ଆହୁରି କେତେ କ'ଣ ଠାକୁରାଣୀଙ୍କ ନାଁ ଯୋଡ଼ି ଦେଉଛନ୍ତି, କେତେବେଳେ କ'ଣ କରୁଛନ୍ତି, ମାନେ ମହିଳାଙ୍କ ନାଁରେ ମାନେ ସୁଯୋଗ କରୁଛନ୍ତି ଖାଲି ଭୋଟ ବ୍ୟାଙ୍କ କେମିତି ବଢ଼େଇବାକୁ। କିନ୍ତୁ ଏଇ ଯେଉଁ ଭାଷା ୟୁଜ୍ ହେଇଛି, ଆପଣ କେଉଁ ବି ରାଜ୍ୟରେ କେଉଁଠି ବି ଇତିହାସରେ କେଉଁଠି ବି ଡାକି ଦିଅନ୍ତୁ, କେଉଁ ବି ମିଡ଼ିଆ ସେଲ୍କୁ ଡାକିକି ବସାନ୍ତୁ ଯେ ଲାଇଭ୍ ଟେଲିଭିଜନରେ ଏଇଭଳି ଭାଷା ଗୋଟେ ନେତୃତ୍ୱ ଛାଡ଼ନ୍ତୁ, ଗୋଟେ ମହିଳାକୁ ଭାବନ୍ତୁ, ସେ କେଉଁ ଦଳୀୟ ହିସାବରେ ଭାବନ୍ତୁନି, ତାକୁ ଦଳୀୟ ହିସାବରେ ଭାବନ୍ତୁନି, ଏ ମହିଳାଙ୍କୁ ନିଅନ୍ତୁ ନାହିଁ। ଏ ମହିଳା ଅଭିଯୋଗ ଆଣିଲେ ଯେ ଆପଣ, ଆମକୁ ଲାଗୁଛି ଆପଣଙ୍କର କିଛି କରପ୍ସନ୍ର କିଛି ଦୁର୍ନୀତି କିଛି କରୁଛନ୍ତି, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଏହା କହୁଛନ୍ତି, କରପ୍ସନ୍ ଆଣିଲେ ଆପଣ କରପ୍ସନ୍କୁ କରପ୍ସନ୍ରେ କାଟିଥାନ୍ତେ, ଦେଖେଇଥାନ୍ତେ ଆପଣଙ୍କର ସ୍ୱଚ୍ଛତା ଦେଖେଇଥାନ୍ତେ, ଆପଣ ଡକୁମେଣ୍ଟରେ ଦେଖେଇଥାନ୍ତେ କି ଆପଣଙ୍କ ପରଫର୍ମାନ୍ସରେ ଦେଖେଇଥାନ୍ତେ। ନାଇଁ, ଆପଣ କେଉଁ ଭାଷା ଇଲେକ୍ସନ୍ ଆଗରୁ କେମିତି କାନ୍ଦୁଛନ୍ତି ଷ୍ଟେଜ୍ ଉପରେ, ତାଙ୍କର ଗୋଟେ ଭିଡ଼ିଓ ଅଛି ଯେ ମହିଳାଙ୍କ ସାଥିରେ ଆମେ ଅଛୁ, ମହିଳାଙ୍କୁ ଏତେ ଭଲ ପାଉଛୁ, ମହିଳାଙ୍କ ସମ୍ମାନ ଇଏ ସେ ନଟଙ୍କି ଯାତ୍ରା ପାର୍ଟି, ଭାରତୀୟ ଯାତ୍ରା ପାର୍ଟି। ମୁଁ ମୂଳରୁ କହୁଛି ଏଇଟା ଯାତ୍ରା ମିଛୁଆ ପାର୍ଟି। କିନ୍ତୁ ଯେଉଁ ଶବ୍ଦ, ଯେଉଁ ଲାଙ୍ଗୁଏଜ୍ ୟୁଜ୍ ହେଇଛି, ଏଇଟା ମର୍ଡ଼ରରୁ କିଛି କମ୍ କି? ଏଇଟା ବିଏମ୍ସିରେ ଯେଉଁ ମାଡ଼ଟା ହେଇଛି ତାଠୁ କିଛି କମ୍ କି? ଆପଣଙ୍କୁ କମ୍ ଲାଗୁଛି ଏଇଟା ନା ତାଠୁ ଅଧିକା ଲାଗୁଛି? ଆପଣ ମିଡ଼ିଆ ଭାଇମାନେ କି ଯେଉଁମାନେ ବି ପ୍ରସାର କରିବେ ଏଇ ମୋରି କଥାଟାକୁ, କିଛି କମ୍ ଲାଗୁଛି କି? ଯେଉଁ ଦିନଠୁ ଶୁଣିଛି ସେଇ ଦିନଠୁ ବାଡ଼େଇ ଛାଟି ହେଉଛି। ମୁଁ ଆଶା କରିଥିଲି ଯେ ସୋମୋଟୋ ଏଠାର ଜଣେ MP ଅଛନ୍ତି, କେତେ ଫାଷ୍ଟ ରିଆକ୍ସନରେ ତାଙ୍କ ନିଜ ଦଳ ଯେଉଁ ଯାହା ସେଥିରେ ପଡ଼ୁନି, ସେ ଯେଉଁ ବିହାରୀ ଆସିକି ଚେଷ୍ଟା କରୁଛନ୍ତି ଯେ ଯେଉଁମାନେ ଜି ହଜୁରୀ, ମାନେ ଯିଏ ତାଙ୍କ ଗୋଡ଼ ତଳେ ପଡ଼ୁନି, ଯିଏ ୟୁଜ୍ ଆଣ୍ଡ ଥ୍ରୋ ହେବାକୁ ରାଜି ନାହାନ୍ତି, ଜଗନ୍ନାଥ ପ୍ରଧାନ ୟୁଜ୍ ଆଣ୍ଡ ଥ୍ରୋ ହେବେନି। ସେ ସେଇଭଳି ନେତୃତ୍ୱ ଯେ ଗୋଟେ ବିହାରୀ ଏ ସାଥିରେ ୟୁଜ୍ ଆଣ୍ଡ ଥ୍ରୋ ହେଇବେନି, ତ ସିଏ ତାଙ୍କ ଭିତରେ ପଡ଼ୁନି। ସାଙ୍ଗେ ସାଙ୍ଗେ ଆପଣ ଟ୍ୱିଟ୍ କରିଦେଲେ। ଆପଣ କାହିଁ ଏଇ ମହିଳାଙ୍କ ଏଇ ଯେଉଁ ଭାଷା ଏ MLA କହିଛନ୍ତି, କାହିଁ ଆପଣ ଟ୍ୱିଟ୍ କରିକି ପହଞ୍ଚେଇ ଦେଲେନି ଆପଣଙ୍କ ପ୍ରିୟ ମୋଦିଙ୍କୁ? ଆପଣ କାହିଁ ଟ୍ୱିଟ୍ କରିକି ତ ଜଣେଇଲେନି ଯେ ତିନିଟା ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଚିପି ହେଇକି ମରିଗଲେ ସେ ଯେଉଁ ଷ୍ଟାମ୍ପିଡ଼ରେ, କାହିଁ ସେଇଟା ଟ୍ୱିଟ୍ କରିନାହାନ୍ତି? ଟ୍ୱିଟ୍ ତ କରିନାହାନ୍ତି, କାହିଁ ଯେଉଁ ଗଞ୍ଜେଇ ଧରା ପଡ଼ିଲା ଜଣଙ୍କ MLAଙ୍କ ଗାଡ଼ିରୁ, କାହିଁ ଟ୍ୱିଟ୍ କଲେନି ତ? କାହିଁ ଆପଣଙ୍କ କାହିଁ ସବଜେକ୍ଟ ବି ଭୁଲିଗଲେ ଆପଣ କେମିତି? ହଁ, ଯେତେବେଳେ ଆଉ କିଛି ଦୁଷ୍କର୍ମ ହେଉଛି, କାହିଁ ଆପଣ ତ ପହଞ୍ଚେଇ ପାରିଲେନି? ଆପଣଙ୍କ ଏଇ ଟାଇମ୍ରେ ବ୍ରେନ୍ ଫେଡ଼୍ କାହିଁ ହେଇଗଲା? ଆପଣ ଆପଣଙ୍କ ନିଜ ଚିଫ୍ ମିନିଷ୍ଟର ଉପରେ ଭରସା ନାହିଁ, କିନ୍ତୁ ଆପଣ ତାଙ୍କୁ ବାଇପାସ୍ କରିଦେଲେ। ନିଜକୁ ସେ କ'ଣ ଭାବନ୍ତି ବିହାରୀ ଆସିକି ଆମ ଓଡ଼ିଆ ମାଟିରେ, ମୁଁ କହିପାରିବିନି। କାହିଁ ଏଇଟା କିଛି କମ୍ ଅଛି କି? ଗୋଟେ ମହିଳାର ଏଇଭଳି ସମ୍ମାନ, ଏଇଭଳି ଅସମ୍ମାନ କରାଯାଇଛି, ଏଇଭଳି ଭାଷା ଲଗାଯାଇଛି। ଯଦି ଶ୍ରୀ ମୋହନ ସରକାର କିମ୍ବା ଏଇଭଳି ଯେଉଁମାନେ ବିହାରରୁ ଆସିକି ଏମ୍ପି ହେଇଛନ୍ତି, ଯେଉଁ ତାଙ୍କ ନେତୃତ୍ୱ ଦିଲ୍ଲୀରେ ବସିଛନ୍ତି, ଯଦି ଏମାନେ କିଛି ପଦକ୍ଷେପ ନ ନେଲେ, ଆଇନ ହିସାବରେ ଆମେ କେସ୍ କରିବୁ, ଆଇନ କୋର୍ଟକୁ ଯିବୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ପଦକ୍ଷେପ ନାହିଁ, ତାହେଲେ ଏଇ ଭାଷା ଆମେ ଲଗେଇ ପାରିବୁ ତ ତାଙ୍କ ନେତୃତ୍ୱ ଉପରେ? ତାଙ୍କର ଯେତେକ ନେତା ଅଛନ୍ତି, ଯେଉଁ ମହିଳା ନେତା, ସେମାନେ କହି ହେଉଛନ୍ତି, ଆମେ ଏ ଭାଷା ଲଗେଇ ପାରିବୁ ତ? କାହିଁକିନା ଆପଣ ତାକୁ ଗ୍ରହଣ କରିଦେଲେ। ସୋସାଇଟିରେ ଆପଣ ଏଭଳି କିଛି ପଦକ୍ଷେପ ନ ନେଇକି ପୁରା ଚୁପି ବସିଛନ୍ତି, ପାଟି ଆପଣଙ୍କ ଫିଟୁ ନାହିଁ, ତା ମାନେ ଆପଣ ଗ୍ରହଣ କଲେ। ଯଦି ଗ୍ରହଣ କଲେ, ତାହେଲେ କାଲି ସକାଳେ ଆମେ ବି ଯଦି ସେଇଭଳି ଭାଷାକୁ ପ୍ରୟୋଗ କରିବୁ, ଆପଣ ବି ଗ୍ରହଣ କରିବେ, କିଛି ଅସୁବିଧା ତ ନାହିଁ। ସବୁ ମହିଳାଙ୍କ ଉପରେ ହେବ, ଖାଲି ରାଜନୀତିରେ ମହିଳା ନାହିଁ, ଯେଉଁ ଅଫିସରେ ଯେଉଁଠି ବି ବସିଛନ୍ତି, ଯେଉଁ ମହିଳା କିଛି ପରିଶ୍ରମ କରିବାକୁ ଚେଷ୍ଟା କରୁଥିବ, ତାଙ୍କ ଉପରେ ଯାହାର ଈର୍ଷା ହେଇଯିବ, ସେ ଏଇଭଳି ଭାଷା କହିକି ତାକୁ ସୋସାଇଟିରେ ନିନ୍ଦା କରାଇବେ। ତ ଏଇଟା ଯଦି ଚିଫ୍ ମିନିଷ୍ଟର ଭଳି ବ୍ୟକ୍ତି ଆଉ ତାଙ୍କ ସାଥିରେ ଯେଉଁ ନେତୃତ୍ୱ ଅଛନ୍ତି, ମାନେ ପୁରା ଏଇଟାକୁ ଖଣ୍ଡନ କରିବା କଥା, ଇମିଡ଼ିଏଟ୍ କଥା, ସେ ବ୍ୟକ୍ତିକୁ ପାର୍ଟିରୁ ସସ୍ପେଣ୍ଡ କରିବା କଥା। ତେଣୁ ବ୍ୟକ୍ତିଗତ ହେଲେ ବି ଏଇ ଭାଷା ୟୁଜ୍ କରିପାରିବେ କି? ଯେମିତି କିଏ ଗୋଟେ କହୁଛନ୍ତି ବିଏମ୍ସିରେ ସେ ଯେଉଁ ବ୍ୟକ୍ତିଙ୍କୁ ମାଡ଼ ହେଲା, ତାଙ୍କର କିଛି ଥିଲା, ଆଉ ତାମାନେ କ'ଣ ଗୁଳି ମାରି ଦେଇଥାନ୍ତେ? ଆପଣଙ୍କ ବ୍ୟକ୍ତିଗତ ଶତ୍ରୁ ବି ଥିଲେ ବି ଯଦି ଆପଣ ଏଇଭଳି ଭାଷା ପ୍ରୟୋଗ କରାଯାଇପାରେ କି କେଉଁଠି ଲାଇଭ୍ ନ୍ୟୁଜ୍ରେ? ପୁଣି ନ୍ୟୁଜ୍ ଚ୍ୟାନେଲ୍, ଯେଉଁ ମିଡ଼ିଆ ମାନେ ପ୍ରସାର କରିଛନ୍ତି, ତାଙ୍କ ଉପରେ ବି ତାଙ୍କର କିଛି ଦାୟିତ୍ୱ ଅଛି ନା ନାହିଁ? ନୈତିକତା ଅଛି ନା ନାହିଁ? ସୋସାଇଟି ପାଇଁ ଏଇଭଳି କଥାବାର୍ତ୍ତାକୁ ଆପଣ ପ୍ରସାର କରିବା କଥା କି? ଆପଣ ସେତିକି ତାକୁ ଆଟଲିଷ୍ଟ ବ୍ଲକ୍ କରିଦେବାର ଥିଲା, ସେଇଟାକୁ ରିପୋର୍ଟ କରିବାର ଥିଲା।